ହ୍ୟାଲୋ, ନମସ୍କାର। ଜୟ ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି କରି ଦେଖାଇବା ପାଇଁ ଯିବି ଶାଗୁର କ୍ଷୀରି। ଶାଗୁ କ୍ଷୀରି ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ମୁଁ 2 ଚାମଚ ବଡ଼ ଚାମଚରେ ଶାଗୁ ନେଇଯାଇଛି, 2 ଚାମଚ ଚିନି 50 ଗ୍ରାମ, କିଛି ଘିଅ, କାଟିକି ଟିକ୍ ଟିକ୍ କରି କାଜୁ ନେଇଯାଇଛି 5-6 ପିସ୍ କାଜୁ, ଗୁଜୁରାତି 2ଟି ଛଡ଼ାଇ ନେଇଯାଇଛି, କିଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଲିଟର କ୍ଷୀର। ବର୍ତ୍ତମାନ ମୁଁ କରି ଦେଖାଇବା ପାଇଁ ଯିବି କିପରି ଶାଗୁର କ୍ଷୀରି ତିଆରି ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ପ୍ୟାନ୍ଟି ବସାଇ ନେଇଯାଇଛି। ପ୍ୟାନ୍ଟି ବର୍ତ୍ତମାନ ମୋର ତାତି ଆସିଲାଣି। ବର୍ତ୍ତମାନ ମୁଁ 3 ଚାମଚ ଘିଅ ଦେଇନେବି। ବର୍ତ୍ତମାନ ଘିଅଟି ମଧ୍ୟ ତାତି ଆସିଲାଣି। ବର୍ତ୍ତମାନ ଶାଗୁ ଗୁଡ଼ିକ ଭାଜି ନେବି। ଦେଖନ୍ତୁ, ଏହିପରି ଭାବରେ ଶାଗୁ ଗୁଡ଼ିକ ଭାଜି ନେବେ। 1-2 ମିନିଟ୍ ପାଇଁ ଭାଜି ନେବେ। ଶାଗୁ ଗୁଡ଼ିକ ଦେଖନ୍ତୁ କେମିତି ଫୁଲିଗଲାଣି। ଏହିପରି 1-2 ମିନିଟ୍ ଭାଜିଲେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆମ ଶାଗୁ ଗୁଡ଼ିକ ଭଲ ରୂପେ ସବୁ କିପରି ଭାବରେ ଫୁଟୁଛି, ଭଲ ରୂପେ ଭାଜି ହୋଇଗଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବର୍ତ୍ତମାନ ଆମେ ଗୋଟିଏ ପ୍ୟାନ୍ ମୁଁ ବସାଇ ନେଇଛି। ବର୍ତ୍ତମାନ କ୍ଷୀର ଗୁଡ଼ିକ ଦେଇଦେବି। ହାଫ୍ ଲିଟର କ୍ଷୀର ଅଛି, ଦେଇଦେଲି। କ୍ଷୀରଟି ଫୁଟି ଫୁଟି ଯେତେବେଳେ ଅଧା ଅବସ୍ଥାକୁ ପଳେଇ ଆସିବ, କ୍ଷୀରଟି ଫୁଟି ଫୁଟି ହାଫ୍ ହେଇଯିବ, ତା କ୍ଷୀରଟି ବହଳିଆ ହୋଇ ଆସିବ, ସେତେବେଳେ ଆମେ ଶାଗୁ ଗୁଡ଼ିକ ଆଡ଼୍ କରିଦେବୁ। ମୁଁ ବର୍ତ୍ତମାନ କ୍ଷୀର ଫୁଟାଇ ନେଉଛି। ବର୍ତ୍ତମାନ ଦେଖନ୍ତୁ ଆମ କ୍ଷୀରଟି ଫୁଟି ଆସିଲାଣି। କ୍ଷୀରଟି କେମିତି ବାରମ୍ବାର ଚଲାଇ ନେଉଥିବେ, ନହେଲେ ତଳେ ଲାଗିଯାଇଥାଏ କ୍ଷୀର ଗୁଡ଼ିକ। ଯେତେବେଳେ କ୍ଷୀରଟି ଟିକେ ବହଳିଆ ହୋଇ ଆସିବ, ତା ଦେହରେ ଆମେ ଚିନି ଆଡ଼୍ କରିଦେବା, କାଜୁ ବାଦାମ ଆଉ ଶାଗୁ ଦାନା ଗୁଡ଼ିକ ଆଡ଼୍ କରିଦେବା। ଆପଣମାନେ ଯେତେ କ୍ୱାଣ୍ଟିଟିର ନେଉଥିବେ ଶାଗୁଦାନା, ସେଇ କ୍ୱାଣ୍ଟିଟିର କ୍ଷୀର ନେବେ, ଚିନି ନେବେ। ବର୍ତ୍ତମାନ ଦେଖନ୍ତୁ ଆମ କ୍ଷୀରଟି କେତେ ଛାଡ଼ି ଛାଡ଼ି ଗଲାଣି, ବହଳିଆ ହୋଇ ଆସିଲାଣି ଟିକେ। ବର୍ତ୍ତମାନ ଆମେ ଏଥିରେ ଶାଗୁ ଗୁଡ଼ିକ ଯେଉଁ ଭାଜି ନେଇଥିଲେ ତାକୁ ଆଡ଼୍ କରିଦେବା। ଆଡ଼୍ କରିଦେଇ ତାକୁ ଆମେ 5 ମିନିଟ୍ ଫୁଟାଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ ଆମ ଶାଗୁଦାନାଟି କେମିତି ଫୁଲି ଯାଇଛି ଆଉ କ୍ଷୀରଟି ମଧ୍ୟ ବହଳିଆ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ସ୍ଲାଇଟ୍ 2-3 ପିଞ୍ଚ ଆମେ ଲୁଣ ଆଡ଼୍ କରିଦେବା, ବେଶୀ ଲୁଣ ଦେବା ନାହିଁ। ଚିନି 50 ଗ୍ରାମର ଆଡ଼୍ କରିନେଲି। ଆମେ ଆକୁ ସେମିତିରେ ପୂଜା ପର୍ବରେ ଆମେ କଞ୍ଚା ଶାଗ ଖାଇବାକୁ ପସନ୍ଦ କରିନଥାନ୍ତି କେତେ ଜଣ। ଏହିପରି ଶାଗୁ କ୍ଷୀରି କରିକି ପୂଜା ପର୍ବରେ ଖାଇଲେ, ଏଇ ଶାଗୁ କ୍ଷୀରିଟି କରି ଖାଇଲେ ଭଲ ଲାଗିଥାଏ, ଭଲ ଟେଷ୍ଟ ମଧ୍ୟ ଆସିଥାଏ। ମୁଁ କାଜୁ ମଧ୍ୟ ଦେଇଦେଲି, କାଜୁ, ଗୁଜୁରାତି, ଚିନି ଆଡ଼୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ ଆମ କ୍ଷୀରି ଆଉ 2-3 ମିନିଟ୍ ପାଇଁ ଫୁଟେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଶାଗୁ କ୍ଷୀରିଟି ପୁରା ରେଡ଼ି ହୋଇଗଲାଣି। କେତେ ବହଳିଆ ମଧ୍ୟ ହୋଇଯାଇଛି, କେତେ ସୁନ୍ଦର କଲର୍ ଦିଶୁଛି। ବର୍ତ୍ତମାନ ଗୋଟିଏ ବାଉଲକୁ କାଢ଼ି ନେଇକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ବାଉଲକୁ କାଢ଼ି ନେଇଛି ଶାଗୁ କ୍ଷୀରଟି। ଦେଖନ୍ତୁ କିପରି ଭାବରେ କେତେ ସୁନ୍ଦର କଲର୍ ଦିଶୁଛି। ଆପଣମାନଙ୍କୁ ଯଦି ଏଇ ଶାଗୁ କ୍ଷୀରି ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।